ଆସନ୍ତୁ ଜାଣିବା ଓଡ଼ିଶାର ଓଡ଼ିଆର ଆଉ ଏକ ଲୋକକଥାର ଅର୍ଥ। ଜର୍ ଯାହାର ମୁଲକ ତାହାର। ସଂସ୍କୃତରେ ଗୋଟିଏ କଥା ଅଛି, ବୀରଭୋଗ୍ୟ ବସୁନ୍ଧରା। ଅର୍ଥାତ୍ ଏହି ପୃଥିବୀରେ ଧନ ସମ୍ପଦ ଆଦି ବୀରମାନେ ହିଁ ଭୋଗ କରିଥାନ୍ତି। ପ୍ରକୃତରେ ଏହି କଥାଟି ସବୁ କାଳରେ ସତ୍ୟ। ମାନବ ଜାତିର ଇତିହାସ ଅନ୍ୱେଷଣ କଲେ ଏହି କଥାର ପ୍ରମାଣ ପରିଲକ୍ଷିତ ହୋଇଥାଏ। ବଣ ଜଙ୍ଗଲରେ ଘୂରି ବୁଲୁଥିବା ଯାଯାବର ମନୁଷ୍ୟ ଯେତେବେଳେ ସ୍ଥାୟୀ ବସବାସ କରି ଗୋଷ୍ଠୀଗତ ଜୀବନ ଆରମ୍ଭ କଲା, ସେତେବେଳେ ଦଳପତି ହେଲେ ସମସ୍ତଙ୍କ ମଧ୍ୟରେ ଶକ୍ତିଶାଳୀ ଲୋକଟି। ରାଜା ରାଜୁଡ଼ା ଶାସନରେ ମଧ୍ୟ ଏହି କଥା ଦେଖାଗଲା। ଯେଉଁ ରାଜାଙ୍କର ସୈନ୍ୟବାହିନୀ ଅଧିକ ଶକ୍ତିଶାଳୀ ହେଲେ, ସେ ଅନ୍ୟ ରାଜାଙ୍କୁ ଜୟ କରି ସେଠାରେ ନିଜର ପ୍ରଭୁତ୍ୱ ବିସ୍ତାର କଲେ। ଏଭଳି ଭାବରେ ସାମ୍ରାଜ୍ୟବାଦର ପ୍ରସାର ଘଟିଲା। ସେହି ଦୃଷ୍ଟିରୁ ସମ୍ରାଟ ଅଶୋକ, ବୀର ଆଲେକ୍ଜାଣ୍ଡାର, ଆକବର, ଆଉରଙ୍ଗଜେବ ପ୍ରଭୃତିଙ୍କ ନାମ ଉଲ୍ଲେଖଯୋଗ୍ୟ। ଇଂରେଜମାନେ ଛଳେ ବଳେ କୌଶଳେ ଭାରତକୁ ଦଖଲ କରି ଦୀର୍ଘ 200 ବର୍ଷ କାଳ ନିରଙ୍କୁଶ ଶାସନ ଚଳାଇଥିଲେ। ଏହାଛଡ଼ା ୟୁରୋପର ବିଭିନ୍ନ ବଳଶାଳୀ ଜାତି ପୃଥିବୀର ବିଭିନ୍ନ ସ୍ଥାନରେ ଉପନିବେଶ ସ୍ଥାପନ କରିଥିଲେ। ଆଜିର ଦୁନିଆରେ ରାଜନୀତିକ ସାମ୍ରାଜ୍ୟବାଦର ବିଲୋପ ଘଟିଛି ସିନା, କିନ୍ତୁ ଅର୍ଥନୀତିକ ସାମ୍ରାଜ୍ୟବାଦର ଅଭ୍ୟୁଦୟ ଘଟିଛି। ଆର୍ଥିକ ଦୃଷ୍ଟିରେ ଉନ୍ନତ ଦେଶମାନେ ଅର୍ଥ ବଳରେ ଅନ୍ୟ ଦେଶକୁ କବଳିତ କରିବାକୁ ବସିଲେଣି। ଆଜି ଆନ୍ତର୍ଜାତିକ ଅର୍ଥନୀତିକ ସଂସ୍ଥା ଆମ ରାଜ୍ୟର ବଜେଟ୍ ପ୍ରସ୍ତୁତିରେ ହସ୍ତକ୍ଷେପ କରୁଛନ୍ତି। ଏହା କେବଳ ସେମାନଙ୍କ ଅର୍ଥବଳ ଯୋଗୁଁ ସମ୍ଭବ ହୋଇପାରୁଛି। ଆମ ଦେଶରେ ଗଣତାନ୍ତ୍ରିକ ଶାସନ ଚାଲିଥିଲେ ମଧ୍ୟ ବାହୁବଳ ତଥା ଅର୍ଥବଳର ପ୍ରଭାବ ବଢ଼ିଚାଲିଛି। ଫଳରେ ଧନିକ ଲୋକେ ତଥା ଗୁଣ୍ଡାମାନେ ନିର୍ବାଚନରେ ଜିତି କ୍ଷମତା ଉପଭୋଗ କରୁଛନ୍ତି। ସାଧାରଣ ଜନତା ଖାଲି ଚାହିଁ ରହିଛନ୍ତି। ସେମାନଙ୍କ କିଛି କହିବାର କ୍ଷମତା ଥିବା ପରି ମଣାଯାଉ ନାହିଁ। ଏହି କଥା ଦେଖି ଗୋଟାଏ ଢଗ ସ୍ୱତଃ ମନକୁ ଆସେ, ମାରିନେଲେ ମହାପାତ୍ରେ ତୁ ଚାହିଁଥାରେ ଜଳକା। ଆଧୁନିକ ଦୁନିଆରେ ଆଉ ଏକ ପ୍ରକାର ବଳ ଦେଖାଯାଉଛି, ତାହା ହେଲା ବୈଷୟିକ ଜ୍ଞାନ ବଳ, ଟେକ୍ନିକାଲ ନୋ ହାଉ। ଆଜିକାଲି ମନୁଷ୍ୟ ବହୁମାତ୍ରାରେ ଯନ୍ତ୍ର ଉପରେ ନିର୍ଭରଶୀଳ। ଅତଏବ ସୁପର କମ୍ପ୍ୟୁଟର ପ୍ରଭୃତି ବିଭିନ୍ନ ପ୍ରକାର ଯନ୍ତ୍ର ନିର୍ମାଣର କୌଶଳ ଜାଣିଥିବା ଲୋକେ ସେହି କୌଶଳକୁ ଏକ ସ୍ୱାଧିକାରାନ୍ତର୍ଭୁକ୍ତ ବା ପେଟେଣ୍ଟ କରି ପୃଥିବୀରେ ଏକଚାଟିଆ ବ୍ୟବସାୟ ଚଳାଉଛନ୍ତି। ତଦ୍ଦ୍ୱାରା ସେମାନେ ପୃଥିବୀ ବଜାରକୁ ନିଜ ନିୟନ୍ତ୍ରଣରେ ରଖିପାରୁଛନ୍ତି। କେବଳ ଯନ୍ତ୍ର ନିର୍ମାଣ କୌଶଳକୁ ଯେ ଏକ ସ୍ୱାଧିକାରଭୁକ୍ତ କରାଯାଇଛି ତାହା ନୁହେଁ, ବିଭିନ୍ନ ଔଷଧ ସାମଗ୍ରୀ, କୃଷିଜାତ ସାମଗ୍ରୀକୁ ମଧ୍ୟ ଏକା ସ୍ୱାଧିକାରଭୁକ୍ତ କରି ଆନ୍ତର୍ଜାତିକ କମ୍ପାନୀମାନେ ଏକଚାଟିଆ ବ୍ୟବସାୟ କରୁଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟବୋଧ ହେବ ଯେ ଆମ ଦେଶରେ କେଉଁ ପୁରାକାଳରୁ ଉପଲବ୍ଧ ନିମ, ବାସମତୀ ଧାନ ମଧ୍ୟ ଆନ୍ତର୍ଜାତିକ କମ୍ପାନୀମାନେ ଏକ ସ୍ୱାଧିକାର ଅନ୍ତର୍ଭୁକ୍ତ କରିବାକୁ ଉଦ୍ୟତ। ଏହିପରି ଭାବରେ ସେମାନେ ସାରା ପୃଥିବୀର ବାଣିଜ୍ୟ ବ୍ୟବସାୟକୁ ନିଜ ହାତମୁଠାରେ ରଖି ଚିରଦିନ ପାଇଁ ଲାଭ ଉଠାଇବାର ମତଲବରେ ଅଛନ୍ତି। ଆଉ ଏକ ପ୍ରକାର ବଳ ହେଲା ଅସ୍ତ୍ରବଳ। ବିଜ୍ଞାନର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ଅଭିନବ ପ୍ରକାରର ଯୁଦ୍ଧାସ୍ତ୍ର ସବୁ ନିର୍ମିତ ହେଉଛି, ଯଥା ପରମାଣୁ ବୋମା, ରାସାୟନିକ ବୋମା, କ୍ଷେପଣାସ୍ତ୍ର ପ୍ରଭୃତି। ସେଗୁଡ଼ିକ ଏପରି ମାରାତ୍ମକ ଯେ ମୁହୂର୍ତ୍ତକ ମଧ୍ୟରେ ଗୋଟିଏ ଗୋଟିଏ ସହରକୁ ଧ୍ୱଂସସ୍ତୂପରେ ପରିଣତ କରିଦେଇପାରେ। ଏହିସବୁ ଅସ୍ତ୍ର ବଳରେ ବଳୀୟାନ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ନିଜର କରଗତ କରି ରଖିପାରୁଛି। ଆଧୁନିକ ବିଚାରକୁ ଲକ୍ଷ୍ୟ କଲେ ସ୍ପଷ୍ଟ ଜଣାଯିବ ଯେ ସାମରିକ ଶକ୍ତି ତଥା ଆର୍ଥିକ ଶକ୍ତି ବଳରେ ବଳୀୟାନ ରାଷ୍ଟ୍ରର ଲୋକେ ବିଶ୍ୱ ସମ୍ପଦର ବହୁଳ ଭାଗ ଭୋଗ କରୁଛନ୍ତି, ଅନ୍ୟମାନେ ଦାରିଦ୍ର୍ୟ ତଥା ଅଭାବରେ ସଢ଼ୁଛନ୍ତି। ସେହିପରି ସବୁ ଦିଗରୁ ବିଚାର କଲେ ଜଣାଯିବ ଯେ ଶକ୍ତିଶାଳୀ ଲୋକ ହିଁ ସକଳ ଭୋଗବିଳାସର ଅଧିକାରୀ ହୋଇଥାଏ। ଝିଣ୍ଟିକା ମାରି ବଣି ପଶିବା, ଏହାର ଅର୍ଥ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଏହାଦ୍ୱାରା ଚ୍ୟାନେଲଟି ମଧ୍ୟ ଆଗକୁ ଗତି କରିବ। ଧନ୍ୟବାଦ।